ଭାରତର ସ୍ୱାଧୀନତାକୁ ଏତେ ବର୍ଷ ବିତିଗଲାଣି। ଅନେକ ଉଚ୍ଚସ୍ତରୀୟ ପୃଷ୍ଠଭୂମି ଆମେ ଦେଖିଛୁ ଏହି ମାଟିରେ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ଯନ୍ତ୍ରୀ ଯାଏଁ ସମସ୍ତେ ବିକାଶର ଶିରରେ ନିଜ ପ୍ରତିଛବିକୁ ଆଙ୍କିଛନ୍ତି ଏହି ଅଗ୍ରଣୀ ଭାରତର ବିଚିତ୍ରାଙ୍ଗନ ଉପରେ। ହେଲେ ଏଯାଏଁ ଅନେକ ସ୍ଥାନରେ ଲୋକ ପକ୍କା ରାସ୍ତା ପାଇବାର ସ୍ୱାଧୀନତାରୁ ବଞ୍ଚିତ ହୋଇ କଚା ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କହୁଛୁ ନିଶ୍ଚିନ୍ତ କୋଇଲି ବ୍ଲକ ଜିଗିନିପୁର ପଞ୍ଚାୟତ ମହାଜନପୁର ବେହେରାସାହିର ପାଖାପାଖି 30 ପରିବାରର କଥା। ଏହିସବୁ ପରିବାରର 120ରୁ ଅଧିକ ଲୋକ ଯାତାୟାତ ନିମନ୍ତେ ପକ୍କା ରାସ୍ତା ନ ପାଇ କଚା କାଦୁଆ ରାସ୍ତା ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବାର ସାହାରା ନେଇଛନ୍ତି ଏକ ବାଉଁଶ ପୋଲର। ଖୋଦ୍ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଉକ୍ତ ସ୍ଥାନକୁ ଆସି ନିଜେ ପ୍ରତିଶ୍ରୁତି ଦେଇଥିଲେ ବି ସ୍ଥାନୀୟ ସରପଞ୍ଚଙ୍କ କୂଟନୀତି ଯୋଗୁଁ ରାସ୍ତା କାମ ନ ହୋଇପାରୁଥିବାର ଲୋକ ହନ୍ତସନ୍ତ ହେଉଥିବାର ଦେଖିବାକୁ ମିଳିଛି। ଛୋଟ ପିଲା ସ୍କୁଲ ଯିବା ସମୟରେ ଗୋଡ଼ ଖସି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଏପରିକି ବର୍ଷା ଦିନ କଥା କହିଲେ ନ ସରେ। ବର୍ଷା ଦିନେ ପାଣି କାଦୁଅର ମାତ୍ରା ଏତେ ଅଧିକ ହୁଏ ଯେ ଯାତାୟାତ କରିବା ଏକ ପ୍ରକାର ଠପ୍ ହୋଇଯାଏ। ରୋଗୀ, ପ୍ରସୂତି, ବୟସ୍କ ଲୋକ ରାସ୍ତା ପାର ହୋଇପାରନ୍ତି ନାହିଁ। ଆମ୍ବୁଲାନ୍ସ ଆସିବାରେ ନାନାଦି ଅସୁବିଧା ଉପୁଜେ। ଏସବୁ ସମସ୍ୟା ଦେଖିଲେ ଲାଗୁଛି ଏଠାକାର ଲୋକଙ୍କ ଦୁଃଖ ବୁଝିବାକୁ ବୋଧହୁଏ ସ୍ଥାନୀୟ ପ୍ରଶାସନ ଅସମର୍ଥ। ଆଉ ସବୁଠାରୁ ସମ୍ବେଦନଶୀଳ ବିଷୟଟି ହେଉଛି, ନିଶ୍ଚିନ୍ତ କୋଇଲି ବ୍ଲକ ଅଫିସଠାରୁ ଏହି ରାସ୍ତା ମାତ୍ର 100 ମିଟର ଦୂରରେ ଅବସ୍ଥିତ ହୋଇଥିଲେ ହେଁ ସ୍ଥାନୀୟ ପ୍ରଶାସନର ନଜର ପଡ଼ିନି ଏହି ରାସ୍ତା ଉପରେ। ଏସବୁ ଦେଖିଲେ ଲାଗୁଛି ଆଜି ବି ଜିଗିନପୁର ମହାଜନପୁରର ଲୋକ ଅର୍ଦ୍ଧ ସ୍ୱାଧୀନ ଅବସ୍ଥାରେ ରହିଛନ୍ତି।
ଦେବାଶିଷ ବେହେରା ମୋ ନାଁ। ମୁଁ ଜଣେ ଆଇନଜୀବୀ। ମୁଁ ଗାଁକୁ ଆସିଥିଲି, କଟକରେ ରୁହେ। ମୁଁ ଗାଁକୁ ଆସିଥିଲି। ଏ ବାଉଁଶ ଚାରା ଗାଁ ଲୋକ ବନ୍ଧା ହେଇଛି ଦେଖିଲେ, ମୁଁ ଆସିଲାରେ ମୋ ଗୋଡ଼ ଖସିଗଲା, ପଡ଼ିଗଲି। ସରପଞ୍ଚ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ତହସିଲଦାର, କଲେକ୍ଟର ସମସ୍ତଙ୍କୁ ଜଣା ହେଇଛି। ଲୋକମାନଙ୍କ ପାଇଁ ଆମ ରାସ୍ତାଟା ହେଇଗଲେ ଭଲ, ମାନେ ଲୋକ ଯାତାୟାତ ପାଇଁ ସୁବିଧା ହୁଅନ୍ତା।
ବର୍ଷା ହେଲେ ସ୍କୁଲ ବନ୍ଦ କରିବାକୁ ପଡ଼ୁଛି, ପ୍ରବଳ ଦିନ କାଦୁଅରେ ଯିବାକୁ ପଡ଼ୁଛି।
ତ ବର୍ତ୍ତମାନ ତମେ ପ୍ରଶାସନକୁ କ'ଣ ଅଭିଯୋଗ କରିବାକୁ ଚାହୁଁଛ?
ଆମର ରାସ୍ତା କରିବାକୁ।
ରାସ୍ତାର ସମସ୍ୟା ତ ଆମେ ପିଲାଦିନୁ ଏ ବାଟେ ରାସ୍ତାରେ ଯାଉଥିଲୁ ଆଣ୍ଠିଏ କାଦୁଅରେ ପଶିକି। ତାପରେ କିଛି ଦିନ ପରେ ଲାଗିକିରି ବିଡ଼ିଓ ସହିତ କହିକିରି, ଚେୟାରମ୍ୟାନ୍ କହିକିରି ଏଇଟାକୁ ପଞ୍ଚାୟତ ସମିତିରେ ହେଲା। ହେଲା ପରେ ଏଟାକୁ ମନରେଗାରେ ଭର୍ତ୍ତି କଲେ। କଲା ପରେ ହେଇଥିଲା 2ଟା ପଞ୍ଚାୟତ ଇଲେକ୍ସନ୍ ସରିଲାଣି। ସେ ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ତ ସରପଞ୍ଚ, ସେ ରାସ୍ତାଟାକୁ ଆରମ୍ଭ କରିଥିଲେ। କଲା ପରେ ତାପରେ ଆଉ ଜଣେ ସରପଞ୍ଚ ଗଲେ, ମାନସ ମଲ୍ଲିକ ବୋଲି, ସିଏ ଗଣ୍ଡା ମାଟି ପକାଇ ଦେଇ ଗଲେ। ତୃତୀୟ ସରପଞ୍ଚ ଯିଏ ଆସିଲେ, ବର୍ତ୍ତମାନ ଅଛନ୍ତି ତିଲୋତ୍ତମା ରାଉତ, ତାଙ୍କ ସ୍ୱାମୀ ଯିଏ ହେଉଛନ୍ତି ତାଙ୍କର ଖାସ୍ କାର୍ଯ୍ୟକାରୀ ନେତା, ସିଏ ବୁଝାବୁଝି କରନ୍ତି। ସିଏ କହିଥିଲେ ହଁ ରାସ୍ତା କରିଦେବୁ। ଇଲେକ୍ସନ୍ ପୂର୍ବରୁ ଯେତେବେଳେ ମନ୍ତ୍ରୀ ଆସିଥିଲେ ଗାଁକୁ, ମୋତେ ବସେଇକି ନିଜେ କହିଲେ ଇଲେକ୍ସନ୍ ପରେ ପ୍ରଥମ ଏଇ ରାସ୍ତା କାମ କରିବ। ସରପଞ୍ଚ, ନୋମିନି, ଭାବି ଜିଲ୍ଲା ପରିଷଦ ସମସ୍ତେ ଠିଆ ହେଇଥିଲେ।
ପରେ ମଧ୍ୟ ଆପଣ ସରପଞ୍ଚକୁ ରାସ୍ତା ବାବ ଇଲେକ୍ସନ ପରେ ମଧ୍ୟ ଅବଗତି କରିଥିଲେ?
ନା, ହଁ, ସରପଞ୍ଚ କତିକି ପଞ୍ଚାୟତକୁ ନିଜେ ମୁଁ ଯାଇଥିଲି ଇଲେକ୍ସନ୍ ପରେ। ମୁଁ ତାଙ୍କୁ କହିଲି ତୁମେ ରାସ୍ତାଟା କରିବା କଥା, ମନ୍ତ୍ରୀ କଥା କରୁନା କାହିଁ? ସେ ମୋତେ କହିଲେ ମୁଁ ରାସ୍ତା କରିବି, ବ୍ୟସ୍ତ ହୁଅନ୍ତୁନି, ଆଉ ସେପଟେ ଗୋଟେ ରାସ୍ତା କରିବି, ଆଉ ତାପରେ ଏପଟେ ରାସ୍ତା କରିବି।
ବର୍ଷେ ହେଲାଣି ମୋ ଗୋଡ଼ ହାତ ଚାଲୁନି, ଆଉ ମୁଁ ଚାଲିପାରୁନି, ଆଉ ବର୍ଷେ ହେଲାଣି ଯାଇପାରୁନି, ଅସୁବିଧା ହେଉଛି। ଏଇ ଚାରା ବାଟେ ଯିବାକୁ ଯାଇପାରୁନି, ଆମ୍ବୁଲାନ୍ସ ଆସିବାକୁ ରାସ୍ତା ନାହିଁ। ଆଉ ଆମ୍ବୁଲାନ୍ସ ଆସିଲେ ସିନା ଟିକେ ସୁବିଧା ହୁଅନ୍ତା। ଆଉ ସେ ରାସ୍ତାରେ ଆସିପାରୁନି, ଆମ୍ବୁଲାନ୍ସ ଆସିପାରୁନି, ଆଉ ଅସୁବିଧାରେ ଅଛୁ ଆମେ ବହୁତ। ଆଉ
ଦେଖାଯାଉ ସ୍ଥାନୀୟ ପ୍ରଶାସନର ନଜର ଏହି ଅସହାୟ ଲୋକଙ୍କ ଉପରେ କେବେ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।